କେସେ ର ସୋନପୁର ଆଜି ଫଟୋଗ୍ରାଫର ଏସୋସିଏସନର ଗୋଟେ ନୂଆଁଖାଇ ଭେଟଘାଟ କରାହେଇଥିଲା ଆଜି। ଆଉ ସମସ୍ତେ ସିନିୟରମାନଙ୍କୁ ଡକା ହେଇକି ସମ୍ମାନିତ କରାହେଇଥିଲା। ଆଉ ଏନ୍ତା ସବୁ ବର୍ଷ ଯଦି ଏନ୍ତା ଡାକିକରି କରାଯାଏତା, ତାହେଲେ ମାନେ ଭଲ ଇଏ ହେବା।
PAS ନୂଆଁଖାଇ ଭେଟଘାଟର 2025ର ଟିକେ ତା ବିଷୟରେ ଟିକେ କୁହନ୍ତୁ।
ନୂଆଖାଇଟା ହେଉଛି ଭାଇଚାରାର ପର୍ବ। ଆମର ଜିଲ୍ଲାର ସମଗ୍ର ଫଟୋଗ୍ରାଫରମାନଙ୍କୁ ନେଇକିରି କେମିତିକିରି ଗୋଟେ ଭାଇଚାରା ସୃଷ୍ଟି ହେବା, ସମସ୍ତଙ୍କ ଭିତରେ ଗୋଟେ ଉତ୍ତମ ବୁଝାମଣା ହେଇକିରି କେମିତିକି ସମସ୍ତଙ୍କ ଭିତରେ କୋଅର୍ଡ଼ିନେସନ୍ ରହିବା, ତାର ଉପରେ ତାର ଇଟା ହେଉଛି ତାର ମୁଖ୍ୟ ଉଦ୍ଦେଶ୍ୟ ନୂଆଁଖାଇ ଭେଟଘାଟର। ଆର୍ ସମସ୍ତଙ୍କୁ ମୁଇଁ ସବୁ ଫଟୋଗ୍ରାଫର ଭାଇମାନଙ୍କର ସହଯୋଗ ହେଇଥିବାରୁ ଏଇ କାର୍ଯ୍ୟକ୍ରମଟା ସଫଳ ହେଇଛି। ଆଉ ସମସ୍ତଙ୍କ ଆମର ଯେନ୍ କର୍ମକର୍ତ୍ତା ଅଛନ୍, ତାଙ୍କର ସହଯୋଗରେ ଏଇ କାର୍ଯ୍ୟକ୍ରମ ସଫଳ ହେଇଛେ। ସେଥିଲାଗି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଆପଣ ପରିଚୟ ଦେବେ, ପରିଚୟ ଦେବେ।
ଜିତେନ୍ଦ୍ର ସାହୁ, ସଭାପତି, ଫଟୋଗ୍ରାଫର ସଂଘ, ସୋନପୁର।
ଭେଟଘାଟରେ କିଛି କହିବାକୁ ଚାହୁଁଛନ୍ତି?
ଆମେ ଦେଖୁନ୍, ଆମର ଫଟୋଗ୍ରାଫର ଏସୋସିଏସନର ସୋନପୁର ଡିଷ୍ଟ୍ରିକ୍ଟର ଆମର ଏଇଟା ପ୍ରଥମ ଥର ପାଇଁ ନୂଆଁଖାଇ ଭେଟଘାଟ କରାଯାଇଛେ। ଆଉ ଏଇଟା ବି ସମ୍ଭବ ହେଇଛେ କି ଆମର ପ୍ରେସିଡେଣ୍ଟ ଯିଏ ଅଛନ୍ ସୋମନାଥ ସାହୁ, ଆଉ ୟାସର ଅଛନ୍, ଆଉ ଚିତ୍ତରଞ୍ଜନ ବିଶି ବି ଅଛନ୍। ଏ ତିନି ଲୋକକୁ ନେଇକରି ଗୋଟେ ପଦକ୍ଷେପ ନିଆହେଇଥିଲା ଯେ ଆମେ ସବୁ ବର୍ଷ ଫଟୋଗ୍ରାଫର ମାନେ ଗୋଟେ ଗୋଟେ ପଦକ୍ଷେପ ନିଆହେଉଛି ଯେ ଏଇଥର ନୂଆ ପହିଲା କରିକି ଆମେ ନୂଆଁଖାଇ ଭେଟଘାଟ ଗୋଟେ ଆୟୋଜନ ରଖିଥିଲୁ। ଆର୍ ଆଜି ସେ ଦିନ ରଖିଥିଲୁ, ଆର୍ ଗୁରୁ ଦିବସ ଦିନ ସେଟା ଫାଇନାଲ୍ କରାହେଇଥିଲା। ଆର୍ ସମସ୍ତଙ୍କର ଇଚ୍ଛା ଅନୁସାରେ ଏଇଟା ଡେଟ୍ଟା ଫିକ୍ସ ହେଇଥିଲା। ଆର୍ ଆମର ପାଖାପାଖି 50-60 ଲୋକ ବି ଏଥିରେ ଯୋଗଦାନ ଦେଇଥିଲେ। ଆର୍ ଆମର ଗେଷ୍ଟମାନଙ୍କୁ ବି ଡକା ହେଇଥିଲା। ଆର୍ ଆସିକିରି ଇନ ସବୁ କାର୍ଯ୍ୟକ୍ରମ ସୁରକ୍ଷିତ ହିସାବରେ ବି ହେଲା, ନୂଆଁଖାଇ ଭେଟଘାଟ ହେଲୁ ଆଉ ରଖୁ।
ନୂଆଁଖାଇ ଭେଟଘାଟରେ ମାନେ ସୁବର୍ଣ୍ଣପୁର PAS photographer ଏସୋସିଏସନରେ ନୂଆଁଖାଇ ଭେଟଘାଟ ହେଲା, ସେଥି ବିଷୟରେ କିଛି କୁହନ୍ତୁ।
ଜୟ ମା ସମଲେଇ, ଜୟ ମା ସୁରେଶ୍ୱରୀ। ନୂଆ ଧାନକେ ନୂଆ ମନ, ବନେ ବନେ ଥାଉ ଆପଣ। ନୂଆ ଧାନକେ ନୂଆ ମନ, ବନେ ବନେ ଥାଉ ଆପଣ। ନୂଆଖାଇ ବଡ଼କା ତିହାର, ଶଙ୍କୁ ମୋର୍ ନୂଆଖାଇ ଜୁହାର। ଆଜି ପାସ୍ ଫଟୋଗ୍ରାଫି ଆସୋସିଏସନ୍ ତରଫରୁ ସୋନପୁରରେ ନୂଆଖାଇ, ପ୍ରଥମ ନୂଆଖାଇ ଭେଟଘାଟ ହେଇଛେ। ବହୁତ ଉତ୍ସାହ ଆନନ୍ଦରେ ଚାଲିଥିଲା। ଆଉ ମାନେ ଆମର ଡିଷ୍ଟ୍ରିକ୍ଟ ସାରା ଯେତେ ଫଟୋଗ୍ରାଫର ଥିଲେ, ସମସ୍ତେ ଆସିଥିଲେ। ସବେ ସମସ୍ତଙ୍କୁ ମାନେ ଗେଟ୍ ଟୁଗେଦର୍ ଭଳିଆ ଲାଗଲା, ଯେନ୍ଟାକି ଆମର ଭାଇଚାରା ସୃଷ୍ଟି ହେସି ଗୋଟେ ନୂଆଖାଇ ପରବରେ। ଆମର ପଶ୍ଚିମ ଓଡ଼ିଶାର ବଡ଼କା ତିହାର କହିଲେ ବହୁତ ବଡ଼ ଏ। ତାରପରେ ଆମର ଆସୋସିଏସନ୍ର ସମସ୍ତ ଭାଇମାନେ ଯାହା ଥିଲେ, ସମସ୍ତେ ଆସିଥିଲେ। ବହୁତ ଉତ୍ସାହ ଆନନ୍ଦରେ କଟିଲା। ଆଉ ଆମର ଦାଦାମାନେ କିଛି ଶିଖାଲେ ବି। ଆଜି ହେଉଛି ଗୁରୁ ଦିବସ ବି ଥିଲା। ଗୁରୁନୁ କିଛି ଶିକ୍ଷା ମିଳିଛି, ତାହା ଶିକ୍ଷା ବି ମିଳିছে। ଆଉ ଆମେ ଆଜି ନୂଆଖାଇ ତିହାରରେ କିଛି ଶିକ୍ଷା ପାଇକିରି ବି ଆଜି ବହୁତ ଉତ୍ସାହ ଆନନ୍ଦରେ ଅଛୁ। ଜୟ ମା ସୁରେଶ୍ୱରୀ।